ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରେ ଯୁବତୀଙ୍କୁ ଅସଦାଚରଣ କରାଯାଇଛି। ଯୁବତୀ ଚିତ୍କାର କରିବାରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଯାଉଥିବା ଲୋକମାନେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଏଜି ଛକ ନିକଟରୁ ଏ ବଡ଼ ଘଟଣା ସାମ୍ନାକୁ ଆସୁଛି। ରାଜଧାନୀରେ ଯୁବତୀଙ୍କୁ କରାଯାଇଛି ଅସଦାଚରଣ। ମନ୍ତ୍ରୀ ଏବଂ ଆଇଏଏସ୍ କ୍ୱାର୍ଟର ସମ୍ମୁଖରେ ଅସଦାଚରଣ କରାଯାଇଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଯୁବତୀ ଚିତ୍କାର କରିବାରୁ ରାସ୍ତାରେ ଯେଉଁ ଲୋକମାନେ ସେଠି ଯାଉଥିଲେ, ଉପସ୍ଥିତ ଲୋକମାନେ ଯୁବତୀଙ୍କୁ ସେଠି ଉଦ୍ଧାର କରିଥିଲେ। ଜଣେ ନିଶାଖୋର ଯୁବକ ଏ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତାକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ମୋବାଇଲ ଛଡ଼ାଇ ବଳାତ୍କାର ଉଦ୍ୟମ କରୁଥିଲା ଦୁର୍ବୃତ୍ତ ଜଣକ। ନିଶାଖୋର ଏଇ ଯୁବକ ଯୁବତୀଙ୍କୁ ଅସଦାଚରଣ କରିଛି। ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଉଥିଲା ଏବଂ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରାଯାଉଥିବା ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସ୍ଥାନୀୟ ଲୋକ ଯେଉଁମାନେ ସେଠି ଉପସ୍ଥିତ ରହିଥିଲେ, ସେମାନେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଏ ବର୍ତ୍ତମାନ ସମୟର ବଡ଼ ଖବର। ରାଜଧାନୀରେ ଯୁବତୀଙ୍କୁ ଅସଦାଚରଣ, ଯୁବତୀ ଚିତ୍କାର କରିବାରୁ ଉଦ୍ଧାର କରିଛନ୍ତି ରାସ୍ତାରେ ଯାଉଥିବା ଲୋକେ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ମଧ୍ୟ ପହଞ୍ଚିଛି। ଉଭୟ ମଦ୍ୟପ ଏବଂ ଯୁବତୀଙ୍କୁ କ୍ୟାପିଟାଲ ଥାନାରେ ବର୍ତ୍ତମାନ ସମୟରେ ରହିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପଚରାଉଚରା କରାଯାଉଛି। ଯୁବତୀ ଜଣକ ବର୍ତ୍ତମାନ ସମୟରେ ଏତଲା ଦେଉଥିବାର ଖବର ମଧ୍ୟ ରହୁଛି। ଯୁବତୀ ଜଣକ ଯେତେବେଳେ ସେଇ ରାସ୍ତା ଦେଇକି ଯାଉଥିଲେ, ଭୁବନେଶ୍ୱର ଏଜି ଛକ ଗୋଟେ ଭିଆଇପି ଏରିଆ ବୋଲି କୁହାଯାଏ, କାରଣ ସେଠି ରହିଛି ବିଭିନ୍ନ ମନ୍ତ୍ରୀ ଏବଂ ଆଇଏଏସ୍ ଅଫିସରଙ୍କର କ୍ୱାର୍ଟର। ଏବଂ ଏପରି ଗୋଟେ ଭିଆଇପି ରୋଡରେ କେମିତି ଏ ଘଟଣା ଘଟିଲା, ଏ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ଏ ଅସଦାଚରଣର ଖବର ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱର ବା ରାଜଧାନୀର ଛାତି ଉପରୁ ଯୁବତୀଙ୍କୁ କରାଯାଇଛି ଅସଦାଚରଣ। ଏଜି ଛକ ନିକଟରୁ ଏ ବଡ଼ ଖବର। ନିଶାଖୋର ଯୁବକକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। କମିଶନରେଟ୍ ପୋଲିସର ଟିମ୍ ସେଠି ପହଞ୍ଚିଛି। ଉଭୟ ମହିଳା ଯୁବତୀ ଏବଂ ଯିଏ ମଦ୍ୟପ ରହିଥିଲେ, ତାକୁ ଥାନାକୁ ଅଣାଯାଇଛି। ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଅଧିକ ତଦନ୍ତ ଜାରି ରହିଛି। ଗୋଟିଏ ପରେ ଗୋଟିଏ ସ୍ଥାନରୁ ଅସଦାଚରଣର ଖବର ସାମ୍ନାକୁ ଆସୁଛି। ଆଉ ତାରି ଭିତରେ ଏ ରାଜଧାନୀ ଭୁବନେଶ୍ୱର ଗୋଟେ ଭିଆଇପି ଅଞ୍ଚଳ, ଯେଉଁଠି ରହିଛି ମନ୍ତ୍ରୀ ଏବଂ ଆଇଏଏସ୍ ଅଫିସରମାନଙ୍କର କ୍ୱାର୍ଟର, ସେହି ସ୍ଥାନରେ ଯୁବତୀଙ୍କୁ ଅସଦାଚରଣ କରାଯାଇଛି। ଯୁବତୀ ଜଣକ ଯେତେବେଳେ ପାଟି କରିଥିଲେ, ସେହି ସମୟରେ ଯେଉଁ ଲୋକମାନେ ସେଠି ଗାଡ଼ିରେ ଯାଉଥିଲେ, ସେମାନେ ଅଟକିଥିଲେ। ଆଉ ଯୁବତୀଙ୍କର ପାଟି ଶୁଣି ତାଙ୍କୁ ସେଠି ଉଦ୍ଧାର କରାଯାଇଛି। ଇଏ ନିଶାଖୋର ଯୁବକ, ଇଏ ମଦ୍ୟପ ଯୁବତୀଙ୍କର ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲା। ତାଙ୍କୁ ଅସଦାଚରଣ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲା ସମ୍ପୃକ୍ତ ମଦ୍ୟପ। ଯୁବତୀ ଜଣଙ୍କ ପାଟି କରିଥିଲେ, ଯାହାଫଳରେ ଉପସ୍ଥିତ ଲୋକମାନେ ତୁରନ୍ତ ସେଠି ପହଞ୍ଚିଥିଲେ ଆଉ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା। ପୋଲିସ ମଧ୍ୟ ପହଞ୍ଚି ମଦ୍ୟପକୁ କାବୁ କରିଛନ୍ତି, ଥାନାକୁ ନିଆଯାଇଛି। ପଚରାଉଚରା ବର୍ତ୍ତମାନ ସମୟରେ ଜାରି ରହିଛି। ଅନ୍ୟ ଜିଲ୍ଲା କଥା ଛାଡ଼ନ୍ତୁ, ଏ ରାଜଧାନୀ ଭୁବନେଶ୍ୱରରେ ନାରୀ କେତେ ସୁରକ୍ଷିତ, ମହିଳା କେତେ ସୁରକ୍ଷିତ, କେତେ ସୁରକ୍ଷିତ ରାଜଧାନୀ ଭୁବନେଶ୍ୱର, ତାକୁ ନେଇକି ପୁଣି ଥରେ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ବିଳମ୍ବିତ ରାତି ମଧ୍ୟ ନୁହଁ, ଯେତେବେଳେ ଖବର ଏ ଘଟଣା ଘଟୁଛି।